ଧାନ ସଂଗ୍ରହ ନିମନ୍ତେ ଜିଲ୍ଲାପାଳ ଶ୍ରୀ ଆଦିତ୍ୟ ଗୋଏଲଙ୍କ ଅଧ୍ୟକ୍ଷତାରେ ଆଜି ଜିଲ୍ଲାସ୍ତରୀୟ ଧାନ ସଂଗ୍ରହ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଚାଷୀ ଯେପରି ସୁବିଧାରେ ନିଜ ଧାନ ବିକ୍ରି କରିପାରିବେ, ସେଥିପାଇଁ ଆବଶ୍ୟକୀୟ ପ୍ରସ୍ତୁତି କରିବା ପାଇଁ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେବା ସହ ପ୍ରଶାସନର ଆଦେଶ ଖିଲାପକାରୀ ଅଧିକାରୀ, ମିଲର ତଥା ଦଲାଲଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଚାଷୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ବରଗଡ଼ ଜିଲ୍ଲାରେ 21 ତାରିଖ ପରିବର୍ତ୍ତେ ଆସନ୍ତା 20 ତାରିଖରୁ ଖରିଫ ଧାନକିଣା ଆରମ୍ଭ ହେବ। ଆଜି ଜିଲ୍ଲାସ୍ତରୀୟ ଧାନ କ୍ରୟ କମିଟିରେ ଏହି ନିଷ୍ପତ୍ତି ନିଆଯାଇଛି। ଚଳିତ ବର୍ଷ 205ଟି କ୍ରୟ କେନ୍ଦ୍ରରେ ଧାନ କିଣା ହେବ। 37ଟି ସ୍ୱୟଂ ସହାୟକ ଗୋଷ୍ଠୀ ଧାନ କିଣାରେ ଭାଗ ନେବେ। ସରକାର ଧାନ କୁଇଣ୍ଟାଲ 31 ଟଙ୍କାରେ କିଣିବେ। ଧାନର ମାନ ନିର୍ଦ୍ଧାରଣ କରିବା ଓ ସବୁ ମଣ୍ଡିରେ ସିସି କ୍ୟାମେରା ଲଗାଇବା ପାଇଁ ସମୟ ଲାଗୁଥିବା ଓ ରାଜ୍ୟ ସରକାରଙ୍କ ସିଷ୍ଟମ ପ୍ରସ୍ତୁତି କରିବାରେ ବିଳମ୍ବ ହେଉଥିବାରୁ 20 ତାରିଖରୁ ଧାନ କିଣା ଆରମ୍ଭ ହେବ ବୋଲି ଜିଲ୍ଲାପାଳ ଆଦିତ୍ୟ ଗୋଏଲ କହିଛନ୍ତି। ସଭାରେ ଉପସ୍ଥିତ ଥିବା ବିଧାୟକ, ସାଂସଦ ଓ ଚାଷୀ ନେତା ଏଥିରେ ସହମତି ପ୍ରକାଶ କରିଥିଲେ। ଧାନ ଦର ବଢ଼ିଥିବାରୁ କିଛି ଲାଭଖୋର ଓ କଳାବଜାରୀ ବେପାରୀ ଏହାର ଫାଇଦା ନେବାକୁ ଚେଷ୍ଟା କରିବା ସମ୍ଭାବନା ଥିବାରୁ ସବୁ ମଣ୍ଡିରେ ସିସି କ୍ୟାମେରା ଲଗାଯିବ। ପଦ୍ମପୁର, ବରଗଡ଼ ଉପଜିଲ୍ଲାପାଳ କାର୍ଯ୍ୟାଳୟରେ ଏହାର ତଦାରଖ ବ୍ୟବସ୍ଥା ରହିବ। ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ସିସିଟିଭି ରହିବ। ପ୍ରତି ମଣ୍ଡିରେ ଜଣେ ଲେଖାଏଁ ଅଧିକାରୀ ନିୟୋଜିତ ହେବେ। ଦଲାଲ ରାଜ ବନ୍ଦ କରିବା ପାଇଁ ପଦକ୍ଷେପ ନିଆଯିବ। 5ରୁ 7ଟି ମଣ୍ଡି ପାଇଁ ଜଣେ ଲେଖାଏଁ ନୋଡାଲ ଅଫିସର ରହିବେ। ସେମାନଙ୍କ ପାଇଁ ଟୋଲ୍ ଫ୍ରି ନମ୍ବର ଦିଆଯିବ। ଆଦୌ କଟନୀ ଛଟନୀ ହେବ ନାହିଁ। ମଣ୍ଡିରେ ଚାଷୀ ଧାନ ଓଜନ କରିବା ଓ ସେହି ସ୍ଲିପକୁ ମିଲ୍ ପଏଣ୍ଟରେ ମିଲର ଗ୍ରହଣ କରିବାକୁ ବାଧ୍ୟ ହେବେ। ମିଲ୍ ପଏଣ୍ଟରେ ଆଉ ଓଜନ ହେବ ନାହିଁ। ଧାନ ଏଫ୍କ୍ୟୁ ମାନର କି ନୁହେଁ, ତାହା ମଣ୍ଡିରେ ନିର୍ଦ୍ଧାରଣ କରାଯିବ। ମିଲରେ ମିଲ୍ ମାଲିକ ଧାନକୁ ବାଛ ବିଚାର କରିପାରିବେ ନାହିଁ। ଏଥିରେ ଖିଲାପ କଲେ ସମ୍ପୃକ୍ତ ମିଲ୍ ମାଲିକ ଜମାନତ ଜବତ ହେବ ଓ ତାଙ୍କୁ କଳା ତାଲିକାଭୁକ୍ତ କରାଯିବ ବୋଲି ଜିଲ୍ଲାପାଳ ଚେତାବନୀ ଦେଇଛନ୍ତି। ଟୋକନ ରାଜ୍ୟସ୍ତରରେ ପ୍ରସ୍ତୁତ ନକରି ଜିଲ୍ଲା ସ୍ତରରେ ପ୍ରସ୍ତୁତ କରାଯିବ ବୋଲି ଚାଷୀମାନେ ଦାବି କରିଛନ୍ତି। ଚାଷୀକୁ ଥରେ ଧାନ ବିକିବାକୁ ସୁଯୋଗ ନ ଦେଇ ଦୁଇଥର କିମ୍ବା ତିନିଥର ସୁଯୋଗ ଦିଆଯାଉ ବୋଲି ସେମାନେ ଦାବି କରିଛନ୍ତି। ଚାଷୀମାନେ ଦାବି କରିଥିଲେ ଯେ ସେମାନେ ଧାନକୁ ବସ୍ତାରେ ଭରି ମଣ୍ଡିକୁ ଯିବେ। ମଣ୍ଡିରେ ଧାନ ଢାଳି ଖାଲି ଧାନକୁ ଓଜନ କରି ବିକିବେ। ମିଲ୍ ମାଲିକ ନିଜ ବସ୍ତାରେ ଧାନ ଉଠାଇବେ। ସେହି ଟଙ୍କା ମିଲ୍ ମାଲିକଙ୍କୁ ଦିଆଯିବ ବୋଲି ଚାଷୀମାନେ କହିଥିଲେ। ମାତ୍ର ମଣ୍ଡି ପରିଚାଳନାର ବସ୍ତା, ଶ୍ରମିକଙ୍କ ମଜୁରୀ, ଲୋକ ଲୋଡ ଅନଲୋଡ ଟଙ୍କା କିଏ ନେଉଛି, କେତେ ନେଉଛି, ତାହା ସ୍ପଷ୍ଟ ହେଉନାହିଁ। ଗତ ବର୍ଷ ଭଳି ଏ ବର୍ଷ ମଧ୍ୟ ମଣ୍ଡି ପରିଚାଳନା ବ୍ୟବସ୍ଥା ମିଲ୍ ମାଲିକଙ୍କୁ ଦିଆଯିବ ବୋଲି ଜିଲ୍ଲାପାଳ କହିଥିଲେ। ମାତ୍ର ଚାଷୀମାନେ ସମର୍ଥନ ନ କରିବାରୁ କଥା ଛିଣ୍ଡିଲା ନାହିଁ। ଏହି ବୈଠକରେ ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ, ଅତାବିରା ବିଧାୟକ ନିହାର ରଞ୍ଜନ ମହାନନ୍ଦ, ପଦ୍ମପୁର ବିଧାୟିକା ବର୍ଷା ସିଂ ବରିହା, ବିଜେପୁର ବିଧାୟକ ସନତ ଗଡ଼ତିଆ, ଭଟଲି ବିଧାୟକ ଇରାଶିଷ ଆଚାର୍ଯ୍ୟ ଯୋଗ ଦେଇଥିଲେ। ଚାଷୀଙ୍କ ସୁବିଧା ପାଇଁ ମିଲ୍ ମାଲିକମାନେ ସହଯୋଗ କରିବାକୁ ନେତୃମଣ୍ଡଳୀ ପରାମର୍ଶ ଦେଇଥିଲେ। ବରଗଡ଼ ଜିଲ୍ଲାରେ ବହୁତ ଧାନ ଅମଳ ହେଉଥିବାରୁ କିଛି କିଛି ସମସ୍ୟା ରହିବ, ମାତ୍ର ସମସ୍ତଙ୍କ ସହଯୋଗରେ ଏହାର ସମାଧାନ ହୋଇପାରିବ ବୋଲି ସାଂସଦ ଶ୍ରୀ ପୁରୋହିତ କହିଥିଲେ। ମିଥ୍ୟା ବିଲ୍ ଭାଉଚର ନକରି ଠିକ୍ ଭାବରେ ଧାନ କିଣିବାକୁ ଭଟଲି ବିଧାୟକ ଇରାଶିଷ ଆଚାର୍ଯ୍ୟ ସତର୍କ କରାଇ ଦେଇଥିଲେ। ଏହି ବୈଠକରେ ଅତିରିକ୍ତ ଜିଲ୍ଲାପାଳ ମହେନ୍ଦ୍ର ମହାପାତ୍ର, ମଧୁଛନ୍ଦା ସାହୁ, ବରଗଡ଼ ଉପଜିଲ୍ଲାପାଳ ପ୍ରସନ୍ନ କୁମାର ପାଣ୍ଡେ, ପଦ୍ମପୁର ଉପଜିଲ୍ଲାପାଳ ସୁଶ୍ରୀ ଆର୍ଗୁଲା ସ୍ନେହା, 12 ବ୍ଲକର ଚାଷୀ ପ୍ରତିନିଧି, ଜିଲ୍ଲା କୃଷି ଅଧିକାରୀ ଓ ଜିଲ୍ଲା ଯୋଗାଣ ଅଧିକାରୀ ଉପସ୍ଥିତ ଥିଲେ।
ମୋ ନାଁ ରମଣୀ ଦନ୍ତା, କୃଷକ ସଂଗଠନ ଅତାବିରା। ଦେଖୁନ୍ ଆଜ୍ଞା, ଆଜି DLPC meeting ହେଲା। ବରଗଡ଼ ଜିଲ୍ଲାର ଧାନ କିଣା ବିକା କେନ୍ତା କରି ନେଇକରି ସୁରୁଖୁରୁରେ ଚଲବା, ତାର ଉପରେ ମିଟିଂ କରାଗଲା। ମିଟିଂରେ ଆମେ କ୍ୱେଶ୍ଚନ୍ କଲୁ କେତେଟା, ସେମାନେ ଆନ୍ସର୍ ଦେଲେ କେତେଟା। କିନ୍ତୁ ତାର ଭିତରେ ସବୁଥିରୁ ବଡ଼ ଗୋଟେ ସମସ୍ୟା ହେଲା, ଯେନ୍ ସମସ୍ୟାକେ ମୁଇଁ କ୍ୱେଶ୍ଚନ୍ କଲି ଜିଲ୍ଲାପାଳ ମହୋଦୟକୁ, କିନ୍ତୁ ଜିଲ୍ଲାପାଳ ବି ଆନ୍ସର୍ ନାଇଁ ଦେଲେ। ମୋର୍ କ୍ୱେଶ୍ଚନ୍ ଥିଲା କି ଯେନ୍ ପେଡ଼ି ଆନାଲିସିସ୍, ମାନେ ଧାନ ଯେନ୍ ଆନାଲିସିସ୍ କରବେ, ମାନେ ସେ ମାର୍କେଟ ମାନେ ଗୋଟେ ମେସିନ୍ ହେବା ଆନାଲିସିସ୍ କରବା ଲାଗି, ସେ ମେସିନ୍ ଚଲାବାର୍ ଲାଗି ଆମେ ଶୁନବାର୍କେ ପାଇଛୁଁ କଟକନୁ 200ଟା ପିଲା ହେବେ, ମାନେ କଟକନୁ ବୋଲେ ପୂର୍ବ ଓଡ଼ିଶାନୁ 200ଟା ପିଲା ହେବେ। ତ ଆମର୍ କହିବାର୍ ମାନେ ଏଇଟା ଯେ ଇନିର୍ ପିଲା କାଣା ନାଇନ, ଇନିର୍ ପିଲା କାଣା ଚଲେଇ ନାଇଁ ଜାନନ୍ ସେ ମେସିନ୍? ତ ଆମେ ଯଦି ସେ କଟକନୁ କି ପୂର୍ବ ଓଡ଼ିଶାନୁ, ଜଗତସିଂହପୁରନୁ ଯେକୌଣସି ପିଲା ବି ଆମର ଜିଲ୍ଲାକେ ଆସିକରି ସେ ମାର୍କେଟ ମାନଙ୍କୁ ରହିଲେ, ଆମେ ସେଟାକେ ବିରୋଧ କର୍ମୁ। ଆଉ ତାର୍ ସାଙ୍ଗେ ସାଙ୍ଗେ ଜିଲ୍ଲା ପ୍ରଶାସନ କଲେକ୍ଟରକୁ କହୁଛୁ, ଆମର୍ ପିଲାକୁ ସେ ମେସିନ୍ ଚଲାବାର୍ ଲାଗି ଟ୍ରେନିଂ ଦିଆଯାଉ, ଶିକ୍ଷା ଦିଆଯାଉ, କେନ୍ତି କରି ଚଲେଇ ପାରବେ, ଆର୍ ଆମର୍ ଇନିର୍ ପିଲା ସେ ମେସିନ୍ ଚଲେଇକରି ଦୁଇ ପଇସା ରୋଜଗାର କରବେ। କାଏଁଥିର୍ ଲାଗି ଚାଷୀ।
ତ ଇନୁ ଯେତ୍କି ଅଛୁଁ, ତାର୍ ସାଙ୍ଗେ ସାଙ୍ଗେ ବେକାରୀ ବି ଯୁବକ ଅଛୁଁ। ଆମେ ଦାବି ସେଟା ରଖିଛୁଁ, ଆଗାମୀ ଦିନକେ ଏଇଟା ପୂରଣ କରବେ ବୋଲି ଆମର ଆଶା ହେ।
ଆସନ୍ତା 24-25 ଖରିଫ ସିଜନ ଲାଗି ବରଗଡ଼ ଜିଲ୍ଲାର DLPC meeting ହେଇଛି ପ୍ୟାଡି ପ୍ରୋକ୍ୟୁରମେଣ୍ଟ ଲାଗି। ଏଥିରେ ଆମର ସମସ୍ତଙ୍କୁ ମୁଁ ଇନଫର୍ମେସନ୍ ଦେବାକୁ ଚାହେଁ କି ଧାନ ମଣ୍ଡି 20 ନଭେମ୍ବରରୁ ଖୋଲିବ, ଆଉ ଏଟା ଲାଗି କ'ଣ କ'ଣ ଆମେ ତିଆରି କରୁଛୁ, ସେଟା ମିଟିଂରେ ଡିଟେଲରେ ଆଲୋଚନା ହେଲା। ମଣ୍ଡି ଆମର ଆରାଉଣ୍ଡ 185 ଖୋଲୁଛି, ଆଉ ଏଥର ଆମର ସବୁ ମଣ୍ଡିରେ ମଣ୍ଡି ନୋଡାଲ ଅଫିସର ଏବଂ ମଣ୍ଡି ସୁପରଭାଇଜିଂ ଅଫିସର ମଧ୍ୟ ରହିବେ, ଯେମିତି ଆମର ଗାଇଡ଼ଲାଇନ୍ ହିସାବରେ ଧାନ ଉଠିପାରିବ।
ଦେଖନ୍ତୁ, ପ୍ରଥମ ଥର ଲାଗି ଜିଲ୍ଲା ସ୍ତରୀୟ ପେଡି ପ୍ରୋକ୍ୟୁରମେଣ୍ଟ କମିଟିର ବୈଠକ ବରଗଡ଼ରେ ଥିଲା। ସମସ୍ତ ବିଧାୟକ, ଚାଷୀ ନେତାମାନେ ଏବଂ ତା ସହ ଜିଲ୍ଲାର RMC, ଜିଲ୍ଲାପାଳ, ସମସ୍ତ ପଦାଧିକାରୀ, RMC, PACS ସମସ୍ତେ ଉପସ୍ଥିତ ଥିଲେ। ଏବଂ ଓଡ଼ିଶା ସରକାର ଏଥର ସିରିୟସ୍ ଅଛି, ମୋହନ ମାଝୀଙ୍କର ସରକାର ସିରିୟସ୍ ଅଛି। ଯେହେତୁ 800 ଟଙ୍କା ଓଡ଼ିଶା ସରକାର ବୋନସ୍ ଦେବ, ଚାଷୀ 3100 ଟଙ୍କାରେ ଧାନ ବିକିବ ଏବଂ ସେଇଥିପାଇଁ ଓଡ଼ିଶା ସରକାର ତତ୍ପର ଅଛି କିଭଳି ଚାଷୀ ଆଉ ମଧ୍ୟସ୍ଥି ଦଲାଲର ଶିକାର ହେବ ନାହିଁ, ଚାଷୀ ସିଧାସଳଖ କିଭଳି ତା ପକେଟକୁ 3100 ଟଙ୍କା ଯିବ, ସେ ଅନେକ ବିଷୟରେ ଆଜି ମୁଁ ଆଲୋଚନା ହେଲା। ଏବଂ ଚାରି ପାଞ୍ଚଟା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଯେଉଁଟା ଲିଫ୍ଟିଂରେ ଅନେକ ଜାଗାରେ ମିଲର୍ସ ମାନେ ଲିଫ୍ଟିଂରେ ବିଳମ୍ବ କରନ୍ତି, ତୁରନ୍ତ ଲିଫ୍ଟିଂ କିଭଳି ଧାନ ମଣ୍ଡିରୁ ଉଠିବ। ବର୍ଷା ହେଇଗଲେ ଚାଷୀର ଧାନ ଭିଜେ, ସେଠି RMC, PACS ଯେଉଁମାନେ ଧାନ କିଣିଥିବେ ତାଙ୍କର ଜମିଦାରୀ ହେବ, ଚାଷୀ ସେଠି ଜଗିବ ନାହିଁ, ଦିନ ରାତି ନିଜ ଧାନକୁ ଜଗିବାକୁ ପଡ଼େ, ଚୋରି ହୋଇଯାଏ। ସେ ସମସ୍ତ ଦାୟିତ୍ୱ ପ୍ୟାକ୍ସ, RMC ବାଲା ଯେହେତୁ କମିଶନ ସେମାନେ ନେଉଛନ୍ତି, ଚାଷୀର ଧାନକୁ ଜଗିବେ, ତାକୁ ସୁରକ୍ଷା ଦେବାର ବି ମଧ୍ୟ ତାଙ୍କର ଦାୟିତ୍ୱ।
ଆମର 20 ତାରିଖରୁ ଆମର ମଣ୍ଡି ଆରମ୍ଭ ହେବା, ଆଉ 21 ଆମର ସମସ୍ତେ ଆମେ ଯେନ୍ଟା ବିଲିଭ୍ କରିଥିଲା କି 3100 MSP ବୃଦ୍ଧି ହେବା, ଇହାନି ବି 3100 ସେଟା MSP ବୃଦ୍ଧି ନାଇଁ ହୁଏ, ସେଟା ଇହାନି ବୋନସ୍ 800 ଟଙ୍କା ଦେବେ ବୋଲି କହିଛନ୍। ମୁଇଁ ଆଗରୁ ବି ଏଇ ଜିନିଷଟା କହିଥିଲି କି ସେମାନେ କେବେ ବି MSP ବୃଦ୍ଧି ନାଇଁ କରନ୍, 800 ଟଙ୍କା ସେମାନେ ବୋନସ୍ ଦେବେ। ଇହାନି ମୁଇଁ ସେଇ ଜିନିଷଟା କହମି କି ବୋନସ୍ ସେମାନେ ଆଜି ଦେବେ, କାଲି ଦେବେ, ସେଟା କେହି କହି ନାଇଁ ପାରନ୍। ଏମାନେ ତ ଆଗରୁ କହିଥିଲେ ସୁଭଦ୍ରାରେ ସମସ୍ତଙ୍କୁ 50,000 ଟଙ୍କା 2 ବର୍ଷ ଭିତରେ ଦେବୁ, ଇହାନି ସେଟାକେ କ୍ରାଇଟେରିଆ ଚେଞ୍ଜ କରିକିନା 5 ବର୍ଷ କରିଦେଲେ। କହିଲେ ଆମେ ଭତ୍ତା ସମସ୍ତଙ୍କୁ ଦେମୁ 2300। ଆପଣମାନେ କେହି ବି ଏବେ ତକ୍ ଟିଲ୍ ନାଉ 3000 ଟଙ୍କା ଭତ୍ତା କେହି ବି ବୃଦ୍ଧମାନେ ନାଇଁ ପାଇବାର ତ, ଯେମାନଙ୍କର 80 ବର୍ଷରୁ ଉର୍ଦ୍ଧ୍ୱ ହେଇସାରିଲେନ। ତାର ଛଡ଼ା ନା ଏମାନେ ସେଥିରେ ବି ଗୋଟେ କ୍ରାଇଟେରିଆ ରଖିଲେ କି 80 ବର୍ଷରୁ ଉପରେ ସମସ୍ତଙ୍କୁ ସେମାନେ ଭତ୍ତା ଦେବେ 3000 ଟଙ୍କା କହିକିନା, ଜବକି କହିଥିଲେ ସମସ୍ତଙ୍କୁ ଦିଆଯିବା, ବିଜୁଳି ରେଟ୍ କମବା, ପ୍ରତ୍ୟେକ ମହିଳାଙ୍କୁ 1000 ଟଙ୍କା ଲେଖା ଦିଆଯିବା। ତ କିଛି ପ୍ରତିଶ୍ରୁତି ପାଳନ ନାଇଁ କରି, ତ ଇହାନି ଆମେ ମାନେ କେନ୍ତା ମାନି ନେମୁ କି ଇହାନି ସେମାନେ ତାଙ୍କ ପ୍ରତିଶ୍ରୁତି ପାଳନ କରିବେ?
20 ତାରିଖରୁ ଧାନ କିଣା ଆରମ୍ଭ ହେବା ବରଗଡ଼ ଜିଲ୍ଲାରେ, ଯାହା ଆଜି ବରଗଡ଼ ଜିଲ୍ଲାର ପ୍ରୋକ୍ୟୁରମେଣ୍ଟ ମିଟିଂରେ ଫାଇନାଲ୍ ହେଇଛେ। ଆଉ ପ୍ରତ୍ୟେକ ଚାଷୀ 3100 ଟଙ୍କା ଯାହା ସରକାର କହିଥିଲେ, 3100 ଟଙ୍କାରେ ତାର ପର କୁଇଣ୍ଟାଲ ଧାନ ବିକ୍ରି କରିପାରିବେ। ଯେନ୍ଥିର୍ ଲାଗି କି ଇନଫ୍ରାଷ୍ଟ୍ରକ୍ଚରକେ ବି ଦେଖାଗଲା, ଯେମିତି ନୋଡାଲ ଅଫିସର ମାନେ ରହିବେ ପ୍ରତ୍ୟେକ ମଣ୍ଡିରେ, ଆଉ ଚାଷୀ ତାର ଉଚିତ ମୂଲ୍ୟ ପାଇପାରବାର୍ ଲାଗି ସବୁ ପ୍ରକାରର ଯୋଜନା ଆଜି ହେଇଛେ। ଆଉ ଯିଏ ଏଥିରେ ଖିଲାପି କରବା, ସେ ନିଶ୍ଚିତ ରୂପରେ ଦଣ୍ଡ ବି ପାଇବା।
ବରଗଡ଼ ଜିଲ୍ଲା ପାଇଁ ଯେହେତୁ ଓଡ଼ିଶାର ଭାତହାଣ୍ଡି ହେଉଛି ବରଗଡ଼ ଜିଲ୍ଲା ଏବଂ ବରଗଡ଼ ଜିଲ୍ଲାର ଚାଷ ହେଉଛି ମୁଖ୍ୟ ବିଷୟ, ତ ଆଜି ପେଡ଼ି ପ୍ରୋକ୍ୟୁରମେଣ୍ଟ ବୈଠକରେ ବହୁତ ସୁନ୍ଦର ଭାବରେ ବୈଠକ ସମାପ୍ତ ହେଲା। ଆମର ଜିଲ୍ଲାର ସମସ୍ତ ଚାଷୀ ସଂଗଠନ, ସମସ୍ତ ବିଧାୟକ, ମାନ୍ୟବର ସାଂସଦ, ଜିଲ୍ଲା ପ୍ରଶାସନ, ସେ କଲେକ୍ଟରଠୁ, ADMଠୁ, ସବ୍ କଲେକ୍ଟର ଆରମ୍ଭ କରି ସମସ୍ତ ପଦାଧିକାରୀ, RMCର ପଦାଧିକାରୀ ମଧ୍ୟ ସମସ୍ତେ ଆଜି ଉପସ୍ଥିତ ଥିଲେ। ବିଭିନ୍ନ ସମସ୍ୟା ଉପରେ ଆଲୋଚନା ହେଲା, ସୁନ୍ଦର ଆଲୋଚନା ହେଲା। ବିଭିନ୍ନ ଦାବି ଉପସ୍ଥାପନା କଲେ, କିଭଳି ଭାବରେ କଟନୀ ଛଟନୀ ବନ୍ଦ ହେବ, କିଭଳି ଭାବରେ ମିଲର ଏବଂ ଦଲାଲଙ୍କର ମଧୁଚନ୍ଦ୍ରିକା ଚଳିବ ନାହିଁ, କିଭଳି ଭାବରେ ଧାନ ଯେଉଁ ଚାଷୀ ବିକିବେ 3100 ଟଙ୍କା କିଭଳି ଭାବରେ ଠିକ୍ ଭାବରେ ପାଇପାରିବେ ଏବଂ ଚାଷୀଙ୍କର ଆର୍ଥିକ ଅବସ୍ଥା ସୁଧୁରିଲେ ହିଁ ଅଞ୍ଚଳର ଆର୍ଥିକ ଅବସ୍ଥା ସୁଧୁରିବ ଏବଂ ଅଞ୍ଚଳ ଆଗକୁ ଯିବ। ନିଶ୍ଚିତ ଭାବରେ ମଣ୍ଡିର ସୁବ୍ୟବସ୍ଥା, ମଣ୍ଡି କିଭଳି ପରିଚାଳିତ ହେବ, ଏସବୁ ବିଷୟରେ ଆଲୋଚନା ହେଇଛି। ଆମେ ନିଷ୍ପତ୍ତି ନେଇଛେ। ଆମେ ବିଭିନ୍ନ ସଜେସନ୍ ମଧ୍ୟ ଆସିଥିଲା, ସଜେସନ୍ ମଧ୍ୟ ଜିଲ୍ଲା ପ୍ରଶାସନ ଆମେ ସମସ୍ତେ ଶୁଣିଛେ। କିଛି କଥା ମଧ୍ୟ ଆଗକୁ ମଧ୍ୟ ଯେ ଦିଗରେ ଆଲୋଚନା ମଧ୍ୟ ଭୁବନେଶ୍ୱର ସ୍ତରରେ ମଧ୍ୟ ଏ ଆଲୋଚନା ଯାହା କରିବୁ ଆଗକୁ ଯାଇକରି। ମୋତେ ଲାଗୁଛି ଏ ବର୍ଷ ଗତ ବର୍ଷ ଅପେକ୍ଷା ସୁନ୍ଦର ଭାବରେ ପେଡ଼ି ପ୍ରୋକ୍ୟୁରମେଣ୍ଟ ଶାନ୍ତି ଶୃଙ୍ଖଳା ସହିତ ହେବ। ଚାଷୀ ତା'ର ନ୍ୟାଯ୍ୟ ଦାବି ଯେଉଁ ରହିଛି 3100 ଟଙ୍କା ପାଇପାରିବ, ଚାଷୀର ଆର୍ଥିକ ଅବସ୍ଥା ସୁଦୃଢ଼ ହେବ ଏବଂ ନିଜେ ଆମେମାନେ ଯାଇକରି ମଣ୍ଡିରେ ନିଜେ ଠିଆ ହେବୁ, ଲୋକଙ୍କର ସୁବିଧା ଅସୁବିଧା ବୁଝିବୁ।
ସିଧାସଳଖ ସମ୍ପର୍କ କରିବୁ ଏବଂ ଚାଷୀର ଯେଉଁଠି ଅସୁବିଧା ହେଲା ସେଠି ଆମେ କିଭଳି ଭାବରେ ସରକାର ତାର ସମାଧାନ କରିବ ତା ପାଇଁ ଚେଷ୍ଟା କରିବୁ।
ବରଗଡ଼ ଜିଲ୍ଲାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 Odisha.